ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଯୀଶୁ। ଆଉ ଗୋଟେ ନୂଆ ବ୍ଲଗ୍ସ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସକାଳୁ ସକାଳୁ ଯେଉଁଟାକି ବର୍ଷାରେ ଅଲରେଡ଼ି ଭିଜି ସାରିଛି ହିଁ, ଆଉ ସକାଳୁ ସକାଳୁ ବର୍ଷାରେ ମୁଁ ବାହାରି ପଡ଼ିଥିଲି। କଲ୍ କରିଥିଲେ ଗୋଟେ ହିଲଟପ୍ ଯିବା ପାଇଁ, ଆଉ ସେଠୁ ଗୋଟେ ଲୋଡ଼ିଂ କରିକି ଯେଉଁଟାକି ଆରତି ଯିବା ପାଇଁ ଖାଲି କରିବା ପାଇଁ କହୁଥିଲେ। ଆଉ କିନ୍ତୁ ମୁଁ ବାହାରିକି ଯାଇଥିଲି, ହେଲେ ଆଉ ବର୍ଷା ଯୋଗୁରୁ ଯେଉଁଟାକି ହିଲଟପ୍ରେ କୁହୁଡ଼ି ବହୁତ ଜୋରସେ ହେଇଯାଇଛି। ତ ସେଥିପାଇଁ ଯେଉଁଟାକି ମାନେ ମାଲିକ କହିଲେ କି କିଛି ସମୟ ପରେ ମୁଁ ତୁମକୁ କଲ୍ କରିବି। ଆଉ ମୁଁ ଯାଇଥିଲି, ବର୍ଷା ବହୁତ ଜୋରସେ ହେଉଥିଲା, ଆଉ ସେ ବର୍ଷାରେ ଭିଜି ଭିଜି ମୁଁ ପଳେଇ ଆସିଲି। ଆଉ ମାଲିକ କହିଲେ, ହଉ ଠିକ୍ ଅଛି, ତୁମେ 500 ଟଙ୍କା ରଖିଥାଅ, ଆଉ ମୁଁ ଯେତେବେଳେ କଲ୍ କରିବି ସେତେବେଳେ ଆସିବ। ଆଉ ମୁଁ ସିଧା 500 ଟଙ୍କା ଧରିଲି ଆଉ ସିଧା ଘରକୁ ପଳେଇ ଆସିଲି। ଆଉ ଦେଖିବା କେତେବେଳେ କଲ୍ କରୁଛନ୍ତି, ଆଉ କଲ୍ କଲେ ତାପରେ ଯିବା। ଆଉ ତ ଫ୍ରେଣ୍ଡ, ସକାଳୁ ସକାଳୁ ଆମର ଖାଇବା ପିଇବା ଅଲରେଡ଼ି ହେଇଯାଇଛି। ଆଉ ବର୍ତ୍ତମାନ ଆମର ଚୁଲିରେ ଗୋଟେ ଭଲ ଜିନିଷ ବସା ହେଇଛି। ମାନେ ପଣସ ଯେଉଁ ସେଇଦିନ ରଞ୍ଜନ ଭାଇମାନେ ଛଡ଼େଇଥିଲେ, ସେ ପଣସର ମୁଞ୍ଜି ଗୁଡ଼ାକ ଆମେ ରଖିଛୁ, ଆଉ ଏବେ ସିଝା ହେଇଛି ଆଉ ସିଝେଇଛୁ ଆମେ। ତାପରେ ଏବେ ବସିଛି, ହେଇନାହିଁ। ପଣସ ସିଝା ଖାଇବା। ତ ଏବେ ସିଝି ନାହିଁ, ମୁଁ ଗୋଟେ ଟେଷ୍ଟ କରୁଥିଲି, ହେଲେ ସିଝି ନାହିଁ। ଆଉ ଭଲ କି ଯେତେବେଳେ ସିଝିଯିବ, ତାର ଚୋପାଟାକୁ ଛଡ଼େଇକି ଖାଇଲେ ବହୁତ ଟେଷ୍ଟି ଲାଗେ। ଆଉ ବର୍ତ୍ତମାନ ବସିଛି, କେତେବେଳେ ଦେଖିବା ସିଝିବ। ଆଉ କାଲି ମୁଁ ଯାଇଥିଲି ଆଳୁ ଆଣିବା ପାଇଁ। ଏଇ ବୀଣା, ଏଇ ଆଳୁ ଗୁଡ଼ା ବାଛିଦେଲ କି? ହେଁ, 5 କିଲୋ 100 ହେଉଥିଲା, ତ 50 କାଟିକି 5 କିଲୋ ଅଧେ ଦେଲେ। ଆଉ ଯେତେବେଳେ ବିକ୍ରି ସରିଯାଇଥାଏ, ଅଧା ବରା ଯେତେବେଳେ ହେଇଯାଇଥିଲା, ତ ସେଇଟା ହିଁ ମୋତେ ଦେଇଦେଲେ। ଆଉ ତୁଣ ତରକାରୀ କରିବା ପାଇଁ ଆଳୁ, ଆଉ ଏପଟେ ଆମର ସବୁ ପିଆଜ ଆଉ ଆମର ଆମ୍ବ ରଖାହେଇଛି। ଆଉ ବାহ, ପାଣି ଫୁଲ ନାହିଁ, ଜମା ଏତିକିନି ହେଇଛି। ଏ ପ୍ରଭୁ! ତ ଫ୍ରେଣ୍ଡସ୍, ଆମ ଘରୁ ଯେଉଁଟାକି କରେଣ୍ଟ ନାହିଁ ଯୋଉ ଦିଅ ନା, ସୁଇଚଟା ଦିଅ। ତ ଫ୍ରେଣ୍ଡସ୍, ଆମ ଘରେ ସବୁ ପାଣି ଗଳୁଛି କେମିତି ଦେଖ। ଏଇଠି ଗୋଟେ ବାଲ୍ଟି ଛନ୍ଦା ହେଇଛି, ଆଉ ଏଇଠି ଗୋଟେ ବାଲ୍ଟି ଛନ୍ଦା ହେଇଛି, ଆଉ ଏଇଠି ଗୋଟେ ଅଧା ପାଣି ହେଇଗଲାନି। ଟୋଟାଲ ପଲଙ୍କଟା ପୁରା ମାନେ ଭିଜି ଯାଇଥିଲା କାଲି। ଆଉ ଏପଟେ ବି ପାଣି ଗଳୁଛି। ପୁରା ପଲଙ୍କ ସାରା ପୁରା ମାନେ ଭିଜି ଯାଇଛି କାଲି। ଏପଟେ ପର୍ଯ୍ୟନ୍ତ ବି ପାଣି ହେଇଯାଇଥିଲା। ତ ଫ୍ୟାନ୍ ଚଲେଇକି କିଛିଟା ଶୁଖି ଯାଇଛି। ଆଉ ଘରୁ ଆମର ପୁରା ପାଣି ଗଳୁଛି। ଆଉ ଏଇ ଯେଉଁ ବସ୍ତା ଗୁଡ଼ା ଦିଆହେଇଛି, ସେ ବସ୍ତା ଗୁଡ଼ା ଟିକେ ଏପଟ ସେପଟ ହେଇଯାଇଛି। ତ ଏପଟେ ଟିକେ ଫାଙ୍କରା ହେଇଯାଇଛି। ତ ଏଇ ଜାଗାଟାରେ ମଗରାଟାକୁ ବସା ହେଇଛି, କିନ୍ତୁ ବସ୍ତାଟାକୁ ଟିକେ ଆଉ ଟିକେ ଭଲ ଭାବରେ ଦେଇଦେଲେ ପାଣି ଗଳେ ନାହିଁ। ପାଣି ଗଳୁଛି। ଆଉ ବର୍ଷା ବି ଯେଉଁ ଟୋଟାଲ୍ ଛାଡ଼ୁନାହିଁ ବର୍ଷା, କଣ୍ଟିନ୍ୟୁ ପୁରା ବର୍ଷା ପୁରା ଲାଗିକି ରହିଛି। ଦେଖିବା କେବେ ବର୍ଷା ଛାଡ଼ୁଛି। ଆଉ ବର୍ଷା ହେଉଛି, ଆଉ କ'ଣ କରିବା? ଆଉ ସେଇ ବସ୍ତାଟା ଗୋଟେ କେତେବେଳେ ଦେଖିବା ଠିକ୍ କରିଦେବା, ନହେଲେ ପୁରା ପଲଙ୍କଟା ପୁରା ବର୍ବାଦ ହେଇଯିବ। ଫ୍ରେଣ୍ଡସ୍, ବର୍ତ୍ତମାନ ହଠାତ୍ କଲ୍ ଆସିଥିଲା ଦିଦିଙ୍କର, ଆଉ ସେ ଭଣଜାଙ୍କର କିଛି ଜ୍ୱର ହେଉଛି, ଥଣ୍ଡା ଜ୍ୱର ଏମିତି କିଛି ହେଉଛି ସାୟଦ। ତ ଭୋଗାମୁଣ୍ଡା ସ୍କୁଲରେ ତାଙ୍କୁ ଆଡ଼ମିସନ୍ କରାହେଇଛି। ଆଉ କଲ୍ କରିଥିଲେ, ଚାଲନ୍ତୁ ଟିକେ ଯାଇକି ଦେଖିକି ଆସିବା କ'ଣ କେମିତି ହେଇପାରୁଛି ବୋଲି। ଆଉ ମୁଁ ବାହାରି ପଡ଼ିଲି ବର୍ତ୍ତମାନ ଭୋଗାମୁଣ୍ଡା ଯିବା ପାଇଁ। ଆଉ ଦିଦି ସେଠି ଅଛନ୍ତି, ଆଉ ସେଠୁ ଦିଦିକୁ ନେଇକି ଭୋଗାମୁଣ୍ଡା ଯିବାର ଅଛି। ଆଉ ଚାଲନ୍ତୁ ଯିବା। ଆଉ ମୋତେ ବିସ୍କୁଟ ଦୁଇଟା ଖଣ୍ଡେ ଦେଇଛନ୍ତି, ଖାଇ ଦେଇକି ପଳେଇବା। ଆଉ ଚାଲନ୍ତୁ।
ବର୍ତ୍ତମାନ ସ୍କୁଲ।
ଭାଟି ଚନ୍ଦନପୁର ଭଣଜାମାନଙ୍କୁ ଘରେ ଛାଡ଼ିଦେଲି। ଆଉ ବର୍ଷା ବି ହେଉଛି। ଆଉ ଆମର ଗାଁରୁ ଯେଉଁଟାକି ଦାଦାଙ୍କ ପୁଅ ଆଉ କାକାଙ୍କ ପୁଅ ଭେଟ ହେଇଗଲା ବଜାରରେ। ଆଉ ଆସିଥିଲେ ସାନ ଭାଇଙ୍କର ତାଙ୍କର ଡିସପ୍ଲେ ଲଗେଇବା ପାଇଁ ବୋଧେ। ଡିସପ୍ଲେ ଲଗେଇ ଆସିଥିଲେ?
ହଁ, ଡିସପ୍ଲେ ଲଗେଇବା ପାଇଁ।
ଦେଇଦେଇଛ ମୋବାଇଲଟା? ଆଉ ପପୁ ଭାଇ କେମିତି, ଭଲ ତ?
ହଁ, ଭଲ।
ଆଉ ଆମର ତୁଇ ଭାଇ କୁଆଡ଼େ, ତୁଇ କାକା?
ହଁ, ଘରେ ଅଛନ୍ତି।
ଘରେ ଅଛନ୍ତି। ଆଉ ଭେଟ ହେଇଗଲା ବହୁତ ଦିନ ପରେ, ଯେଉଁଟାକି ବହୁତ ଭଲ ଲାଗିଲା। ଆଉ ପ୍ରାୟ ଟାଇମ୍ ତ ସେମାନେ ସ୍କୁଲରେ ରୁହନ୍ତି, ଯେଉଁଟାକି ଭେଟ ହେଇପାରେ ନାହିଁ। ତ ଆମେ ବି ନିଜ ନିଜ କାମରେ ବ୍ୟସ୍ତ ଅଛୁ, ତ ସେଥିପାଇଁ ଭେଟ ହେଇପାରେ ନାହିଁ। ବଜାରରେ ଦେଖା ହେଇଗଲା, ବହୁତ ଭଲ ଲାଗିଲା। ଆଉ ଠିକ୍ ଅଛି, ଚାଲ ଯିବା। ଫ୍ରେଣ୍ଡସ୍, ମୁଁ ଆସିକି ଘରକୁ ପହଞ୍ଚିଗଲି। ଆଉ ଆସିବା ସାଙ୍ଗରେ କିଛି ଘର ପାଇଁ ବରା କିଛି ନେଇକି ଆସିଛି। ଆଉ ଚାଲନ୍ତୁ ଘରକୁ ଯିବା। ବାଇକ୍ ମୁଁ ଏଠି ପାର୍କ କରିଦେଲି, ହ୍ୟାଣ୍ଡେଲ୍ ଲକ୍ ଅଛି। ଆଜି ଟ୍ରାକ୍ଟରକୁ ଘରକୁ ଅଣା ହେଇଛି, ଘର ଭିତରକୁ, ନହେଲେ ସେପଟ ସାଇଡ଼୍ରେ ପାର୍କିଂ କରାହେଇଥାଏ। କ'ଣ କରୁଛ?
ଏଇ ଟିକେ ଭାତ ରୋଷେଇ ହବ ବୋଲି ଆଉ ମାଜା ହଉଛି ଆଉ।
ବେଣା, ତୁମେ କ'ଣ କରୁଛ?
ମୁଁ ଏବେ ଏ ଛୋଟ ଡେକ୍ଚିଟାକୁ ମାଜି ଦଉଛି।
ହଁ।
ରୋଷେଇ ହବ।
ଭାତ ରୋଷେଇ କରିବ?
ହୁଁ।
ଆଉ ହଉ, ତୁମେ ମାଜ।
ଦେଖନ୍ତୁ, ଆଉ ବରା ଆଣି ଦେଇଛନ୍ତି ପୁରା ଗରମ ଗରମ। ବରାକୁ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି।
ମୋତେ ଦିଅ।
ଆଗେ ମୁଁ ଟେଷ୍ଟ କରୁଛି, ତାପରେ ତାଙ୍କୁ ଦେବି। ଆଉ ଭଲ ଲାଗୁଛି ବରା।
ଦିଅ, ମୋତେ ଦିଅ ତାହେଲେ।
ନିଅ।
ହଁ, ଦିଅ। ମୋର ଗୋଟେ ଥିଲା, ଦୁଇଟା ହେଇଗଲା।
ହଁ, ଏଇଟା ଯେ ମୁଁ ଖାଇ ଦେଇଛି।
ଉଠ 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 ଉଠ।
ତ ମୋର ଦୁଇଟା ବର୍ତ୍ତମାନ। ଚାଲନ୍ତୁ ଖାଇଦେବା ଜଲ୍ଦି ଜଲ୍ଦି।
ଭାଇ, ମୁଇଁ ଭିଡିଓ ବନେଇଛି, ଦେଖିବ? ହଁ।
ବନେଇଛ?
କେମିତି ବନେଇଛି, ହସି ହସି ଗଡ଼ିବ।
ହଁ, ଭଲ ନି।
ହଁ।
ଏଡିଟ୍ କରିଦବ।
ତାପରେ ହଁ, ମୁହଁ ବି ଭଲସେ ଦେଖାଯାଉନି ଯେ ମୋବାଇଲଟା କେମିତି ଗୋଟେ ଧରିଛି, ଅଧା ଅଧା ଦେଖା।
ବ୍ୟାକ୍ କ୍ୟାମେରାରେ ବନେଇଛ ନା କେମିତି?
ବ୍ୟାକ୍।
ଓ, ବର୍ଷା ଆସିଲା କି? ଓ, ଧନ୍ୟବାଦ ପ୍ରଭୁ, ବର୍ଷା ଆସିଲା ନାହିଁ, ଯେଉଁଟାକି ଆମେ ସୁରକ୍ଷିତରେ ଯାଇଥିଲୁ। ଟିକେ ଟିକେ ବର୍ଷା ପକାଉଥିଲା, ହେଲେ ଡରୁଥିଲୁ ବାଟରେ କେଉଁଠି ବର୍ଷା ହେଲେ ପୁରା ଭିଜିଯିବୁ ବୋଲି। ହେଲେ ଏବେ ବର୍ଷା ପକାଉଛି। ଆଉ ଏବେ ବର୍ଷା ଦେଲେ କିଛି ନାହିଁ, ଏବେ ଆମେ ଘରେ ଆସିକି ପହଞ୍ଚି ଯାଇଛୁ। ହାଲେଲୁୟା।
ହାଲେଲୁୟା।
ସମସ୍ତଙ୍କୁ ପ୍ରେସ୍ ଲର୍ଡ।
Praise the Lord.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପ୍ରଭୁଙ୍କୁ ଓଡ଼ିଆ ଗୀତରେ ଗୋଟେ ଆମେ ଗାଇକି ଉତ୍ସାହିତ କରିବୁ। ଆଉ ଚାଲନ୍ତୁ, ଏଇ ଓଡ଼ିଆ ଗୀତରେ ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ ଗାଇବା ପାଇଁ। ଆଉ ଚାଲନ୍ତୁ, ଆଜିର ଏଇ ଛୋଟିଆ ଗୀତକୁ ଶୁରୁଆତ କରାଯାଉ।
ହାଲେଲୁୟା। ଏବେ ଗାଇବା।
ହାଲେଲୁୟା।
ଧନ୍ୟବାଦ ଘେନ ପ୍ରଭୁ, ଭଙ୍ଗା ମନ୍ତରର ସ୍ତୁତି ପ୍ରଶଂସା ହେଉ ସଦା ପ୍ରଭୁ ହେ ତୁମର। ଧନ୍ୟବାଦ ଘେନ ପ୍ରଭୁ, ଭଙ୍ଗା ମନ୍ତରର
Lord.
Praise the Lord.